ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା ବିରଳ ହାପ୍ଲୋ ଆଇଡେଣ୍ଟିକାଲ ବୋନ୍ ମ୍ୟାରୋ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ। ଜଣେ ସୁସ୍ଥ ବ୍ୟକ୍ତିଙ୍କଠାରୁ ଅଧା ମେଳ ଖାଉଥିବା ଅସ୍ଥିମଜ୍ଜା ଷ୍ଟେମ୍ ସେଲ୍କୁ ଆଣି ରୋଗୀଙ୍କ ଶରୀରରେ ପ୍ରତିରୋପଣ କରିବାକୁ ହାପ୍ଲୋ ଆଇଡେଣ୍ଟିକାଲ ବା ହାପ୍ଲୋ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏଭଳି ବିରଳ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପ୍ରାଥମିକ ଭାବରେ ହୋଇଛି ଭୁବନେଶ୍ୱର ସମ୍ ହସ୍ପିଟାଲରେ। ଦୀର୍ଘଦିନ ଧରି ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥିବା ଜଣେ 51 ବର୍ଷିୟା ମହିଳାଙ୍କଠାରେ ତାଙ୍କର 21 ବର୍ଷିୟା ଝିଅର ବୋନ୍ ମ୍ୟାରୋ ଷ୍ଟେମ୍ ସେଲ୍ ପ୍ରତିରୋପଣ କରାଯାଇଛି। ତେବେ ଏହା ଅଧା ମ୍ୟାଚ୍ କରୁଥିବାରୁ ଅଧିକ ବିପଦ ଥିଲା, ତେଣୁ ହ୍ୟାପ୍ଲୋ ପଦ୍ଧତିର ସହାୟତା ନେଇଥିଲେ ଡାକ୍ତର। ପ୍ରତିରୋପଣ 45 ଦିନ ପରେ ରୋଗୀ ଜଣକ ସୁସ୍ଥ ଅଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମ୍ୟାଚ୍ରେ ପ୍ରୋବ୍ଲେମ୍ କ'ଣ? ଯଦି ଫୁଲ୍ ମ୍ୟାଚ୍ କାହାରି ସାଙ୍ଗରେ ଥାଉଛି, ଆପଣଙ୍କର କମ୍ପ୍ଲିକେସନ୍ସ ରିଲେଟିଭଲି ମଚ୍ ଲେସ୍, ବଡ଼ିଟା ଆକ୍ସେପ୍ଟ କରିନିଏ ସେ ଗ୍ରାଫ୍ଟକୁ। କିନ୍ତୁ ଯଦି ହାଫ୍ ମ୍ୟାଚ୍ ଥାଉଛି, ଯେଉଁଟାରେ 50% ମ୍ୟାଚ୍, 50% ମିସମ୍ୟାଚ୍, ସେଟାରେ chance of rejection is also very high। ଏଇଟା ପ୍ରଥମ ଟ୍ରାନ୍ସପ୍ଲାଣ୍ଟ ଥିଲା। ମା ପୀଡ଼ିତ ଆକ୍ରାନ୍ତ ଥିଲେ ଏଏମ୍ଏଲ୍ରେ, ଆଉ ତାଙ୍କର ଡୋନର ତାଙ୍କ ଝିଅ ଥିଲା, ଯିଏ 21 ବର୍ଷର ଝିଅଟେ। ସୋ ଏବେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇକି ସେ ଡିସଚାର୍ଜ ହେଇସାରିଲେଣି, 45 ଡେଜ୍ ହେଇଗଲାଣି ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ।
ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଏ ଅପରେସନ କେତେ ଗୁରୁତ୍ୱପୂର୍ଣ୍ଣ, ଖାସ କରି ହାପ୍ଲୋ ପଦ୍ଧତିରେ ସକ୍ସେସ ରେଟ୍ କେତେ, ଡାକ୍ତର କ'ଣ କହୁଛନ୍ତି?
ରଶ୍ମି, ଯଦି ଆମେ ଦେଖିବା, ହାପ୍ଲୋ ପଦ୍ଧତିରେ ଓଡ଼ିଶାରେ ପୂର୍ବରୁ ଏଇଭଳି ଅପରେସନ ହେଇନି, ଯିଏକି 45 ଦିନ ପରେ ଜଣେ ରୋଗୀ ସୁସ୍ଥ ଅଛନ୍ତି। ଏ ଯୋଉ ରୋଗୀ ଥିଲେ, 51 ବର୍ଷିଆ ଜଣେ ମହିଳା ଥିଲେ, ତାଙ୍କୁ ବ୍ଲଡ କ୍ୟାନ୍ସର ହୋଇଥିଲା ଏବଂ ସେ ତାଙ୍କର କେମୋଥେରାପି କରିସାରିଥିଲେ। ସେ ଦୀର୍ଘ ଦିନ ହେଲାଣି କ୍ୟାନ୍ସରରେ ପୀଡ଼ିତ ଥିଲେ। କିନ୍ତୁ ତାଙ୍କର ଯେତେବେଳେ ଆବଶ୍ୟକ ହଉଥିଲା ଯେ ତାଙ୍କୁ ସୁସ୍ଥ ହେବାକୁ ହେଲେ ତାଙ୍କୁ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡିବ, ଅର୍ଥାତ୍ ଷ୍ଟେମ୍ ସେଲ୍ ଯୋଉଟା ଆମେ କହୁଛେ, ମୂଳ ସେଲ୍ ଯୋଉଟା ଆମର ବଡିର, ସେଇ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡିବ। କିନ୍ତୁ ତାଙ୍କର ମ୍ୟାଚ୍ କଲାନି ତାଙ୍କ ଭାଇ ଭଉଣୀଙ୍କ ସହିତ। ଇଏ ପ୍ରାୟତଃ ନିଜର ଯୋଉ ସିବଲିଙ୍ଗ ଅଛନ୍ତି ସେମାନଙ୍କ ସହିତ ମ୍ୟାଚ୍ କରି ତାଙ୍କର ମ୍ୟାଚ୍ କଲାନି। ଯେତେବେଳେ ତାଙ୍କ ଝିଅ ସହିତ ତାଙ୍କର ଅଧା ମ୍ୟାଚ୍ କଲା ଷ୍ଟେମ୍ ସେଲ୍, ତେଣୁ ଏମାନେ ଗୋଟେ ସେଟାକୁ ଚ୍ୟାଲେଞ୍ଜ ଭାବେ ନେଲେ ଯେ ଏଇ ଯୋଉ ଅଧା ମ୍ୟାଚ୍ କରୁଥିବା ଷ୍ଟେମ୍ ସେଲ୍କୁ ସେମାନେ ପ୍ରତିରୋପଣ କରିଛନ୍ତି ଏବଂ 45 ଦିନ ପରେ ସେ ସୁସ୍ଥ ବି ଅଛନ୍ତି। ତେଣୁ ଇଏ ହଉଛି ଗୋଟେ ବଡ ସଫଳତା। ଆମେ କହିବା ଯେ ଇଏ ଗୋଟେ ତାଙ୍କୁ ସଫଳତାର ସହ ତାଙ୍କର ଷ୍ଟେମ୍ ସେଲ୍କୁ ପ୍ରତ୍ୟାରୋପଣ କରାଯାଇଛି। ତାଙ୍କ ଝିଅର, 21 ବର୍ଷିଆ ଝିଅର ଯୋଉ ଷ୍ଟେମ୍ ସେଲ୍କୁ ନେଇକି ତାଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଛି ଏବଂ ସେ ଏବେ ସୁସ୍ଥ ଅଛନ୍ତି। ଯଦି 100 ଦିନ ଅତିକ୍ରମ କରିଯିବ, 45 ଦିନ ପରେ ସୁସ୍ଥ ଅଛନ୍ତି, ଯଦି 100 ଦିନ ଅତିକ୍ରମ କରିଯିବ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ବୋଲି ମଧ୍ୟ ଡାକ୍ତର ଯାହା ସୂଚନା ଦଉଥିଲେ, ହେମାଟୋଲୋଜି ଡିପାର୍ଟମେଣ୍ଟର ଯୋଉ ମୁଖ୍ୟ ଥିଲେ ସମ୍ ହସ୍ପିଟାଲ, ସେ ସୂଚନା ଦଉଥିଲେ। 100 ଦିନ ପରେ ଆମେ କହିପାରିବା ସେ ବର୍ତ୍ତମାନ ସୁସ୍ଥ ରହିବେ ଏବଂ ହୁଏତ ଆଉ ଥରେ ତାଙ୍କୁ କ୍ୟାନ୍ସର ହେଇ ନପାରେ ଆଉ କେବେ।
ହାପ୍ଲୋ ପଦ୍ଧତିରେ ଇଏ କଣ ପ୍ରଥମ ଅପରେସନ କି ଓଡ଼ିଶାରେ, ନା ପୂର୍ବରୁ ମଧ୍ୟ ସକ୍ସେସ ଅପରେସନ ହୋଇଛି ଓଡ଼ିଶାରେ?
ଦେଖନ୍ତୁ ରଶ୍ମି, ହାପ୍ଲୋ ପଦ୍ଧତିରେ ପୂର୍ବରୁ ଅପରେସନ ଯୋଉ ହେଇଛି, ସେ ସଫଳତା 45 ଦିନ ପରେ ଯୋଉ ସଫଳତା ମିଳିବା କଥା, ସେ ସଫଳତା ଆଜି ପର୍ଯ୍ୟନ୍ତ କେବେ ଓଡ଼ିଶାରେ ମିଳିନଥିଲା। ତେଣୁ ଇଏ ହଉଛି ପ୍ରଥମ ଥର ପାଇଁ ସଫଳତାର ସହ ହାପ୍ଲୋର ଯୋଉ ଷ୍ଟେମ୍ ସେଲ୍ ପ୍ରତ୍ୟାରୋପଣ ବା ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ସଫଳତାର ସହ ହୋଇଛି। ସେଇଟା କହିପାରିବା ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। 45 ଦିନ ପରେ ବି ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତ ଆମେ କହିପାରିବା କପିଳେନ୍ଦ୍ର ଯେ କ୍ୟାନ୍ସର ପେସେଣ୍ଟ ଅନେକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ସଞ୍ଜୀବନୀ ସାବ୍ୟସ୍ତ ହୋଇପାରେ। ପରବର୍ତ୍ତୀ ସମୟରେ ଯଦି ଡାକ୍ତର ଚାହାନ୍ତି ଯେ ଅପରେସନ ଆବଶ୍ୟକତା ପରେ ହାପ୍ଲୋ ପଦ୍ଧତିରେ, ତାହେଲେ ଇଏ ସମ୍ଭବ ହୋଇପାରିବ?
ନିଶ୍ଚିତ ରଶ୍ମି, ଯଦି କହିବା ଅନେକ କ୍ୟାନ୍ସର ରୋଗୀ ଅଛନ୍ତି ଯୋଉମାନେ ସେମାନଙ୍କର ଆବଶ୍ୟକ କରୁଛି ବୋନ୍ ମ୍ୟାରୋ ଦେଖିବା ଯେ ଅନେକ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଛି, କିନ୍ତୁ ଇଏ ହାପ୍ଲୋ ପଦ୍ଧତିରେ, ଅର୍ଥାତ୍ ଅଧା ମ୍ୟାଚ୍ କରୁଥିବା ଷ୍ଟେମ୍ ସେଲ୍କୁ ଟ୍ରାନ୍ସପ୍ଲାଣ୍ଟ କରିବା, ଇଏ ଗୋଟେ ନିଶ୍ଚିତ କହିବା ଗୋଟେ ଭଲ ଲକ୍ଷଣ, ବା ଯଦି ତାକୁ ସଫଳତାର ସହ କରାଯାଇ ପାରିଛି, ଇଏ ଭଲ ଲକ୍ଷଣ। ଆଗାମୀ ଦିନରେ ଅନେକ କ୍ୟାନ୍ସର ରୋଗୀ ୟା ଦ୍ୱାରା ଉପକୃତ ହୋଇପାରିବେ, ସେମାନେ ମଧ୍ୟ ୟାର ସୁଯୋଗ ନେଇପାରିବେ ଏବଂ ସେମାନେ ବି
ବଡ଼ ସଫଳତା ପାଇଛନ୍ତି ଡାକ୍ତରୀ ଟିମ୍ ଏବଂ ହାପ୍ଲୋ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବରେ ଇଏ ଅପରେସନ କରାଯାଇଛି ଏବଂ 45 ଦିନ ପରେ ରୋଗୀ ବି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିବା ଏ ଖବର ଡାକ୍ତରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖବର ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।